ଗଣେଶ ପ୍ରସାଦ ସାହୁ, ସଭାପତି, ପୁରୁଣା ଷ୍ଟେସନ ବଜାର ଦୁର୍ଗାପୂଜା ସମିତି। ଦେଖନ୍ତୁ, ପୁରୁଣା ଷ୍ଟେସନ ବଜାର ପ୍ରତିବର୍ଷ କିଛି ନୂଆ କରି ଦେଖାଏ ଭକ୍ତମାନଙ୍କୁ। ଏ ବର୍ଷ ମଧ୍ୟ ସେମିତି କିଛି ନୂଆ କରିଛି, ଯେଉଁଟାକି କାମ୍ବୋଡ଼ିଆର ହିନ୍ଦୁ ମନ୍ଦିର ଉପରେ କରାହେଇଛି, ଯେଉଁଟାକି ବୁଦ୍ଧିଷ୍ଟମାନେ ପ୍ରଥମ ସେଠି ରହିକି ଆମର ବୁଦ୍ଧଦେବଙ୍କର ମନ୍ଦିର ସେଠି ପ୍ରଥମେ କରିଥିଲେ ଏବଂ ତାପରେ ଆମର ହିନ୍ଦୁମାନେ ଯାଇକି ସେଠି ହିନ୍ଦୁର ଆମର ବିଷ୍ଣୁ ମନ୍ଦିର, ବିଷ୍ଣୁଙ୍କର ମୂର୍ତ୍ତି ଏବଂ ଲକ୍ଷ୍ମୀଙ୍କର ମୂର୍ତ୍ତି ସେଠି ସ୍ଥାପିତ କରିଥିଲେ, ଯେଉଁଟାକି ସେଠି ବାହାରର ତୋରଣ ସେୟା କରାଯାଇଛି ଏବଂ ଭିତରର ତୋରଣ ଆପଣମାନେ ଦେଖିବେ, କାମ୍ବୋଡ଼ିଆର ସହର କେମିତି ତାଙ୍କର ଚଳଣି ଥିଲା, ତାହା ଉପରେ ଆମର ଆଧାରିତ ହେଇଛି। ଉଚ୍ଚତା ଆପଣ ଦେଖନ୍ତୁ, ମୂର୍ତ୍ତିର ଉଚ୍ଚତା ମିଶାଇଲେ ଆମର ପାଖାପାଖି 60 ଫୁଟ ପାଖାପାଖି ରହିଛି ଏବଂ ଲମ୍ବା ଆମର 200 ଫୁଟ ଲମ୍ବ ହେଇଛି। ବାହାର ଭିତର ଡେକୋରେସନ୍ କହିଲି ନା, ଆପଣଙ୍କର କାମ୍ବୋଡ଼ିଆର ସହର ତାଙ୍କର ଚଳଣି କେମିତି ଥିଲା, ତା ଉପରେ ଆମର ଆଧାରିତ ହେଇଛି ଭିତରର। ଆଲୋକ ତ ସଜା ନିଶ୍ଚିତ ରୂପରେ ରହିବ। ଆମର ଏ ବର୍ଷ ମେନ୍ କନସେପ୍ଟ ଆପଣ ଦେଖିବେ ସନ୍ଧ୍ୟା ସମୟରେ ସାଉଣ୍ଡ ଇଫେକ୍ଟ, ଯେଉଁଟାକି ସାଉଣ୍ଡଟା ଲୋକଙ୍କୁ ଆକୃଷ୍ଟ କରିବ ଯେ କ'ଣ ଆ ଭିତରେ ଅଛି, ସେଇ ଜିନିଷଟା ବହୁତ ଇଫେକ୍ଟ ହେଇଛି ଏ ବର୍ଷ। ଦେଖନ୍ତୁ, ଆଇନ ଶୃଙ୍ଖଳା ଉପରେ ଆମେ ଯେମିତି ଭକ୍ତମାନଙ୍କୁ ସୁରୁଖୁରୁରେ କେମିତି ଦର୍ଶନ କରାଇବେ ଏବଂ ଲେଡ଼ିଜ୍, ପର୍ଟିକୁଲାର ଲେଡ଼ିଜ୍ ଭଲେଣ୍ଟିୟର ଆମେ ଏଥରକ ପାଖାପାଖି 30ରୁ 40 ଜଣ ରଖିଛୁ। ଲେଡ଼ିଜ୍ ଭକ୍ତମାନଙ୍କୁ ଏବଂ ବୃଦ୍ଧାମାନଙ୍କୁ କେମିତି ଆଣିକି ସୁରୁଖୁରୁରେ ଦର୍ଶନ କରାଇବେ ଏବଂ ଜେଣ୍ଟସ୍ ଭଲେଣ୍ଟିୟର ପାଖାପାଖି ଆମେ 100ରୁ 150 ରଖିଛୁ ଏବଂ କମିଶନରେଟ୍ ପୋଲିସ ତରଫରୁ ବହୁତ ଆମକୁ ସାହାଯ୍ୟ ମିଳୁଛି। ଦେଖନ୍ତୁ, ମେଢ଼ ଭୁବନେଶ୍ୱରରେ ତ ପ୍ରଥମ ଚାନ୍ଦି ମେଢ଼ ଆପଣମାନେ ଜାଣିଛନ୍ତି ଏବଂ ଗତ ବର୍ଷ ମଧ୍ୟ ଆମେ ସୁନାର ମୁକୁଟ କିଛି ଅଂଶ ଆମେ 750 ଗ୍ରାମରେ କରିଥିଲୁ। ଏ ବର୍ଷ ତାକୁ ବଢ଼େଇକି ପ୍ରାୟତଃ 1 କିଲୋ ଓଜନର ଏ ବର୍ଷ ଆମର ସୁନାର ଅଳଙ୍କାର ଲାଗିଛି। ନାଇଁ, ସେଇଟା ସ୍ୱାଗତ ଯୋଗ୍ୟ, ଯେହେତୁ ଆମେ ବି ତାକୁ ପାଳନ କରୁଛୁ। ସରକାରଙ୍କର, ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ପାଳନ କରୁଛୁ, ଯେଉଁଟାକି ଆମେ ଡିଜେ ମଧ୍ୟ ଆମେ ନେଉନୁ, ଯାହା ଆମର ଲୋକାଲ ବାଦ୍ୟଯନ୍ତ୍ର ଅଛି ତା ଉପରେ ଆମେ ସବୁ କରୁଛୁ।